ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳାର ଚତୁର୍ଥ ସନ୍ଧ୍ୟା। ପୁସ୍ତକ ମଣିଷର ମାନସିକ ଦୃଢ଼ତା ଆଣେ। ଚତୁର୍ଥ ସନ୍ଧ୍ୟାରେ ପହଞ୍ଚିଛି ଅଷ୍ଟମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା। ଏହି କାର୍ଯ୍ୟକ୍ରମ କଳିଙ୍ଗନଗର ପୁସ୍ତକ ମେଳା କମିଟି ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ତଥା କଳିଙ୍ଗନଗର ପୁସ୍ତକ ମେଳା କମିଟିର ଅଧ୍ୟକ୍ଷ ନବକୃଷ୍ଣ ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ପୁସ୍ତକ ପଠନ ଦ୍ୱାରା ଚରିତ୍ର ମାର୍ଜିତ ହୁଏ ଓ ମାନସିକ ଦୃଢ଼ତା ଆସେ ବୋଲି ଶ୍ରୀ ଜେନା ବକ୍ତବ୍ୟରେ କହିଥିଲେ।
କଳିଙ୍ଗନଗର ପୁସ୍ତକ ମେଳା କଳିଙ୍ଗନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ। କେମିତି ଆମେ ପୁସ୍ତକ ପ୍ରତି ଯେଉଁ ପାଠକଙ୍କର ରୁଚିପୂର୍ଣ୍ଣ ପୁସ୍ତକ ଯେଉଁ ରହିଛି, ତାଙ୍କର ଆଗ୍ରହ ବଢ଼ାଇବା ପାଇଁ ଏ କର୍ମକର୍ତ୍ତାଙ୍କର ଗୋଟେ ଚେଷ୍ଟା। ଆଉ ଏଥିରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାଶକ ତାଙ୍କର ପୁସ୍ତକ ନେଇ ଆସିଛନ୍ତି। ବିଭିନ୍ନ ଲେଖକଙ୍କର ବିଭିନ୍ନ ଉପାଦେୟ ପୁସ୍ତକ ଏଠି ଆଜି ପୁସ୍ତକ ମେଳାରେ ପ୍ରଦର୍ଶିତ ହେଇଛି। ଏ ଅଞ୍ଚଳର ଲୋକମାନେ ତାକୁ ବୁଲି ଦେଖିବେ। ସାଧାରଣ ଜନତା, ଯୁବବର୍ଗ ସମସ୍ତଙ୍କ ପାଇଁ ବିଭିନ୍ନ ଉପାଦେୟ ପୁସ୍ତକ ଅଛି। ତାକୁ ଦେଖିବେ, ପଢ଼ିବେ, ଜାଣିବେ ଏବଂ ଆଗାମୀ ଦିନରେ ପୁସ୍ତକ ପ୍ରତି ଯେମିତି ଲୋକଙ୍କର ରୁଚି ରହିବ, ସେଥିପାଇଁ ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟା ପାଇଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ପୁସ୍ତକ ମେଳା ଆହୁରି ବ୍ୟାପକ ହେବ ଏବଂ ଜନସାଧାରଣଙ୍କ ପାଖରେ ନିଶ୍ଚିତ ଭାବରେ ଆଦୃତ ହେବ।
ମୁଖ୍ୟ ବକ୍ତା ଭାବେ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟକ୍ଷ ଡକ୍ଟର ଗଙ୍ଗାଧର ନାୟକ ଓ ସମ୍ମାନିତ ଅତିଥି ଭାବେ ଦାନଗଦି ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ଯୋଗଦେଇ ପୁସ୍ତକ ମଣିଷକୁ ଶୃଙ୍ଖଳିତ କରିଥାଏ ଏବଂ ସୁସ୍ଥ ସମାଜ ଗଠନରେ ପୁସ୍ତକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଓ ଏହା ବ୍ୟକ୍ତିର ସୃଜନଶୀଳତା ବୃଦ୍ଧିରେ ସହାୟତା ହୋଇଥାଏ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର କୁଶଚନ୍ଦ୍ର ପ୍ରଧାନ ସମ୍ପାଦକ ବିବରଣୀ ପାଠ କରିଥିବା ବେଳେ ବୀରକିଶୋର ସାହୁ ମଞ୍ଚ ନିମନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ତେବେ କମିଟିର ଉପସଭାପତି ପ୍ରାଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଚତୁର୍ଥ ସନ୍ଧ୍ୟାରେ Name and Fame Public School O step and style ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧ ଓ ଆଧୁନିକ ନୃତ୍ୟ ପରିବେଷଣ କରି ଅତିଥି ତଥା ଦର୍ଶକଙ୍କ ମନ ମୁଗ୍ଧ କରିଥିଲେ।
ମନେ ପଡୁଛି ଫ୍ରକ୍ ପିନ୍ଧା ତୋ ବେଣୀ, ଘଣ୍ଟି ବାଜୁଥିଲା ଟିଙ୍କି, ଖୁସିରେ ଆମର ଛାତି ଭିତରଟା ହଉଥିଲା କ୍ରିଂ କ୍ରିଂ।
ବୃନ୍ଦ କହଇ ବଲ୍ଲଭାନନ୍ଦ ଏ ରସରେ ଶୁଣ ଆଗୋ ସଖୀ ବୃନ୍ଦ।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଉପଦେଷ୍ଟା ସାମ୍ବାଦିକ ଅଭିମନ୍ୟୁ ମିଶ୍ର, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି, ପବିତ୍ର ମହାନ୍ତି, ଅଶ୍ୱିନ କୁମାର ଦାସ, ମଧୁସୂଦନ ମହାପାତ୍ର, ପ୍ରଦ୍ୟୁମ୍ନ ବୈତାଇ, ହୃଷିକେଶ ସାହୁ, ଚନ୍ଦ୍ରମଣି ସାମଲ, ଅକ୍ଷୟ କୁମାର ଦେଓ ଓ ଅଶୋକ ଖିଲାର ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle. Audio Jungle.